ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଅଷ୍ଟମୀ ପୂଜାରେ ମଧ୍ୟ ଅନେକ ସାରା ଅଭିନନ୍ଦନ ଚ୍ୟାନେଲ ତରଫରୁ। ପ୍ରତ୍ୟେକ ଦିନ ଭଳି କିଛି ନିଚ୍ଛକ ବାସ୍ତବ ସତ୍ୟତାକୁ ନେଇ ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ପାଖରେ। ଗଣଶିକ୍ଷା ବିଭାଗ, ବିଶେଷ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଆପଣଙ୍କ ସମସ୍ତଙ୍କ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରୁଛୁ। ନିଶ୍ଚିତ ଭାବେ ଯଦି ଭଲ ଲାଗୁଛି ପ୍ରତ୍ୟେକଟି ଭିଡ଼ିଓ, ନିଜର ମତାମତ ଦେବା ପାଇଁ କେବେ ବି ଭୁଲିବେନି ଏବଂ ନିଜର ଅସୁବିଧା ମଧ୍ୟ ଆମକୁ ଜଣାଇବେ। ଆମେ ଚେଷ୍ଟା କରିବା ଆପଣଙ୍କ ଅସୁବିଧାର ସମସ୍ୟାର ସମାଧାନ କରିବା ପାଇଁ। ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହାଇସ୍କୁଲ ପାଇଁ। ଯେହେତୁ ଆପଣ ଦେଖୁଥିବେ, 5 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲେ। ତା'ର 2 ଦିନ 3 ଦିନ ପରେ ଯେଉଁଟାକି କୁହାଯାଉଛି ଆପଣଙ୍କର ବର୍ତ୍ତମାନ LTR ବା Leave Training Reserve Teacher, Government Secondary School ପାଇଁ under School and Mass Education Department ବା ଗଣଶିକ୍ଷା ବିଭାଗ ତରଫରୁ ପାଖାପାଖି ଆପଣ ଦେଖନ୍ତୁ 6025ଟି ପୋଷ୍ଟ ବାହାରିଛି। ସେଥିରୁ 1988 ଜଣ ଲେଡ଼ିଜ୍ ନିଯୁକ୍ତି ପାଇବେ। ତେଣୁ ଏ ବିଷୟରେ ଆମେ ଆଜି ଆଲୋଚନା କରିବା ବନ୍ଧୁଗଣ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣମାନଙ୍କର ଆଗାମୀ ଭବିଷ୍ୟତ, ଆପଣମାନଙ୍କର ବନ୍ଧୁ, ଭାଇ, ଭଉଣୀ, ସାଙ୍ଗ, ପରିବାର ଯଦି କେହି ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି, ତାହେଲେ ସେ ବିଷୟରେ ସବିଶେଷ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏ 9 ତାରିଖ, 9/10/2024ର ଚିଠି, Indicative advertisement for the requirement of the post of Leave Training Reserve LTR, ଯେଉଁଟାକି teachers 2024 for government secondary school under School and Mass Education Department, Odisha. ଦେଖନ୍ତୁ, ପେ ସ୍କେଲ୍ କେତେ ଅଛି, ଆପଣଙ୍କ ପୋଷ୍ଟ କେତେ ଅଛି, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ଅଛି, ଆମେ ଡିଟେଲ୍ ଆଜି ଆଲୋଚନା କରିବା। ବନ୍ଧୁଗଣ, TGT arts ପାଇଁ ଯେଉଁଟାକି ଗ୍ରୁପ୍ ଆପଣଙ୍କ ବା ସ୍କେଲ୍ ତାଙ୍କର ରହୁଛି ଗ୍ରୁପ୍ ବିରେ 35,400 ସ୍କେଲ୍, ଯେଉଁଟାକି 9 level 9 of ORSP, ଯେଉଁଟାକି ଆପଣଙ୍କ ରୁଲ୍ ଅଛି 2017 ଅନୁସାରେ। ଟୋଟାଲ୍ ପୋଷ୍ଟ ଅଛି କେତେ TGT arts ପାଇଁ? ଟୋଟାଲ୍ ପୋଷ୍ଟ ଅଛି 1984 ଏବଂ ସେଥିରେ ୟୁଆର୍ରେ ଅଛି ଆପଣଙ୍କର 993, SEBCରେ ଅଛି 223, SCରେ ଅଛି 322, STରେ 446। ତାପରେ ଆପଣଙ୍କ ଓମେନ୍ କ୍ୟାଟେଗୋରୀ ପୁଣି ଡିଭାଇଡ଼ ହେବ RB act ଅନୁସାରେ। ଦେନ୍ ଅଛି ଆପଣଙ୍କର ସେକେଣ୍ଡରେ TGT science PCM, ଯେଉଁଟାକି ତାଙ୍କର ମଧ୍ୟ ସେଇ ଗ୍ରୁପ୍ ବି ଏବଂ ସ୍କେଲ୍ ରହୁଛି ତାଙ୍କର 35,400, ଲେଭେଲ୍ 9 ORSP rule 2017 ଅନୁସାରେ। ତାଙ୍କର କ୍ୟାଟେଗୋରୀ ୟୁଆର୍ରେ ଅଛି 510, SEBCରେ ଅଛି 115, SCରେ ଅଛି 116ଟି ପୋଷ୍ଟ, 166ଟି ପୋଷ୍ଟ, STରେ ଅଛି 229, ଟୋଟାଲ୍ 1020ଟି ପୋଷ୍ଟ। ଏବଂ TGT science CBZରେ ଅଛି ମଧ୍ୟ ସେଇ ସମାନ ସ୍କେଲ୍, ସମାନ ଗ୍ରୁପ୍, ତାଙ୍କର ସମାନ ସେଲ୍। ୟୁଆର୍ରେ ଅଛି 440 ପୋଷ୍ଟ, SEBCରେ ଅଛି 99ଟି ପୋଷ୍ଟ, SCରେ ଅଛି 143 ପୋଷ୍ଟ, STରେ 198ଟି, ଟୋଟାଲ୍ ହେଉଛି 880। ଏବଂ ହିନ୍ଦୀ ଟିଚର ମଧ୍ୟ ସେଇ ସମାନ ସ୍କେଲ୍, ସମାନ ଗ୍ରୁପ୍ରେ ୟୁଆର୍ରେ ଅଛି ଆପଣଙ୍କର 356 ପୋଷ୍ଟ, SEBCରେ 80, SCରେ 115, STରେ 160, ଟୋଟାଲ୍ 711। ଏବଂ କ୍ଲାସିକାଲ ସାଂସ୍କ୍ରିଟ ଟିଚର ଯେଉଁଟା କହୁଛନ୍ତି ଆପଣ, ସେଥିରେ ମଧ୍ୟ ସେଇ ସମାନ ସ୍କେଲ୍, ସମାନ ଗ୍ରୁପ୍, 365ଟି ଆପଣଙ୍କର ଅଛି ୟୁଆର୍ରେ। SEBCରେ ଆପଣ ଦେଖିବେ ଯଦି 82, SCରେ 118, STରେ 164, ଟୋଟାଲ୍ 729। ଏବଂ ଆପଣ ତେଲୁଗୁ ଟିଚର ଯଦି ଦେଖିବେ, ସେଇ ସମାନ ସ୍କେଲ୍, ସମାନ ଗ୍ରୁପ୍, ଟୋଟାଲ୍ ଅଛି ତାଙ୍କର ଛଅଟି ପୋଷ୍ଟ। ଉର୍ଦ୍ଦୁ ଟିଚର ଟୋଟାଲ୍ 14ଟି ପୋଷ୍ଟ। ଫିଜିକାଲ ଏଜୁକେସନ୍, ଯେଉଁଟାକି TET teacher ବା PET ଯେଉଁଟା କହୁଥିଲେ ଆପଣ, ଆମେ ଅନେକ ସମୟରେ ଆଲୋଚନା କରୁଥିଲେ PET ମାନଙ୍କ ପାଇଁ, ତାଙ୍କର ମଧ୍ୟ ଗ୍ରୁପ୍ ସିରେ ଯାଉଛନ୍ତି ସେମାନେ। ସ୍କେଲ୍ ଅଛି ତାଙ୍କର 29,200 ଏବଂ ORSP rule 2017 ମସିହା ଅନୁସାରେ। ଏବଂ ୟୁଆର୍ରେ ତାଙ୍କର ପୋଷ୍ଟ ରହୁଛି 341, SEBC 76ଟି, SCରେ ଅଛି ଆପଣଙ୍କର 111ଟି ପୋଷ୍ଟ ଏବଂ 153ଟି ପୋଷ୍ଟ ରହୁଛି ଆପଣଙ୍କର ଯେଉଁଟାକି STରେ। ଟୋଟାଲ୍ ପୋଷ୍ଟ ଆପଣଙ୍କର PET ଯେଉଁଟା କହୁଛନ୍ତି ବା ଫିଜିକାଲ୍ ଏଜୁକେସନ୍ ଟିଚର ଯେଉଁଟା କହୁଛନ୍ତି, କ୍ରୀଡ଼ା ଶିକ୍ଷକ ଯେଉଁଟା, 681ଟି ପୋଷ୍ଟ। ତାପରେ ଆପଣ ଦେଖନ୍ତୁ ଏଜ୍ ଲିମିଟେସନ୍ କେତେ ଅଛି। Age limit: candidate must not be below 21 years and above 30 years of age on 1/1/2024 ସୁଦ୍ଧା। Relaxation ST, SC, SEBC, women, PWD, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ଯାହା ଗାଇଡ଼ଲାଇନ୍ ରୁଲ୍ ଅଛି, ପ୍ରିଭେଲିଂ ରୁଲ୍, ସେଇ ଅନୁସାରେ ତାଙ୍କର ମଧ୍ୟ।
ରିଜର୍ଭେସନ୍ ରିଲାକ୍ସେସନ୍ ପାଇଁ ଅଛି ବୟସ ସୀମା। ଏବଂ this requirement will the guided by School and Mass Education Department resolution number ଅନୁସାରେ 2000 24570 SME date 30/9/2024ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ରିକ୍ରୁଟମେଣ୍ଟ ହେବ School and Mass Education Department ତରଫରୁ। ଏବଂ ନୋଟ୍ ଦେଖନ୍ତୁ, ଲେଖା ଅଛି, "This advertisement is indicative in nature and provisional. The detail regarding special category vacancy, educational qualification କ'ଣ, ସିଲାବସ୍ କ'ଣ ରହିବ ବା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କିଭଳି ହେବ, ଡିଟେଲ୍ ଆପଣ ବେଞ୍ଚମାର୍କର ବା ଡିସାବିଲିଟି ଆଣ୍ଡ ଫଙ୍କସନାଲ୍ କ୍ଲାରିଫିକେସନ୍ ଏସବୁ ମଧ୍ୟ PWD other detail ମଧ୍ୟ ପାଇପାରିବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ବା ୱେବସାଇଟ୍ର ମଧ୍ୟ, ଯେଉଁଟାକି the date of activation application notice detail advertisement ଆପଣଙ୍କର www.ossc.government.in ଅନୁସାରେ candidate are advised to be regular touch with the above website. ଆପଣ ବାରମ୍ବାର ବା ରେଗୁଲାର ଟଚ୍ ଯେଉଁଟାକି ୱେବସାଇଟ୍ ସହିତ ରହିବେ ବା ୱେବସାଇଟ୍ ଚେକ୍ କରିବେ, ଆପଣ ଡିଟେଲ୍ ଜାଣିପାରିବେ, ଆପଣ କେବେ ଫର୍ମ ଆପ୍ଲାଏ କରିବେ, ଆପଣ କେବେ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେବ, ଏ ଡିଟେଲ୍ ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, by order the Commissioner Secretary ମଧ୍ୟ ସାଇନ୍ ସିଗ୍ନେଚର୍ କରିଛି ବନ୍ଧୁଗଣ। ତେଣୁ ଯେଉଁମାନେ ଆପଣ ଜାଣିଛନ୍ତି ହାଇସ୍କୁଲ ପାଇଁ ବା PET ପାଇଁ କ'ଣ କ'ଣ ଆବଶ୍ୟକ ଅଛି କ୍ୱାଲିଫିକେସନ୍, ତେଣୁ ଏ ନିଶ୍ଚିତ ଭାବେ ହୁଏତ LTR ହେଇଥାଇପାରେ, ଲିଭ୍ ଟ୍ରେନିଂ ରିଜର୍ଭ ପ୍ରୋଗ୍ରାମ ଗୋଟେ ସେଇ ଅନୁସାରେ ନିଯୁକ୍ତି ହେଇଥାଇପାରେ, କିନ୍ତୁ ଭଲ ସ୍କେଲ୍ ଏବଂ ସାଲାରୀ ଅନୁସାରେ ସେ ତାଙ୍କୁ ନିଯୁକ୍ତି କରୁଛନ୍ତି। ପାଖାପାଖି ରାଜ୍ୟରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି 6025 ଜଣ ଏବଂ ସେଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 1988, ପାଖାପାଖି 2000 ଆପଣଙ୍କର ମହିଳା ମଧ୍ୟ ନିଯୁକ୍ତି ପାଇବେ। ଏ ଦେଖନ୍ତୁ, ନ୍ୟୁଜ୍ ପେପର ଆଜି ମଧ୍ୟ ପ୍ରକାଶ ପାଇଛି ଯେ ATR ଶିକ୍ଷକ ପଦବୀ ବିଜ୍ଞପ୍ତି ପ୍ରକାଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭ୍ ଟ୍ରେନିଂ ରିଜର୍ଭ LTR ଶିକ୍ଷକ ପଦବୀ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି OSSC ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ବିଜ୍ଞପ୍ତି ଅନୁସାରେ କ'ଣ କ'ଣ ଏଥିରେ ପୋଷ୍ଟ କଥା ଦେଇଛି। ତେଣୁ ସେ କହିଛନ୍ତି ପୁଣି ଯେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପରେ ଏବେ ଏହି ପଦବୀ ସୃଷ୍ଟି ବା ପୂରଣ କରିବା ପାଇଁ ପ୍ରକ୍ରିୟା ଚାଲିବ। ତ ନିଶ୍ଚିତ ଭାବେ ବନ୍ଧୁଗଣ, ଇଏ ଥିଲା ଆଜିର ହାଇସ୍କୁଲ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚିଠି ଅନୁସାରେ କିଭଳି ଭାବେ ଆପଣଙ୍କର ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଯେଉଁମାନେ B.Ed, PET, Urdu, Hindi, Sanskrit qualify, ସେମାନେ ଆଗାମୀ ଭବିଷ୍ୟତରେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ଆପଣ ପ୍ରତ୍ୟେକ ନିଶ୍ଚିତ ଭାବେ ତାଙ୍କ ୱେବସାଇଟ୍ର ଟଚ୍ରେ ରହିବେ, www.osc। ଏବଂ ଆମେ ମଧ୍ୟ ଆମ ଭିଡ଼ିଓ ବାର୍ତ୍ତାରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ କେବେ ଏକ୍ଜାମିନେସନ୍ ହେବ, କେବେ ଆପ୍ଲାଏ କରିବେ, ଏ ସମସ୍ତ ଡିଟେଲ୍ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବେ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ବନ୍ଧୁକୁ, ସାଥୀମାନଙ୍କୁ, ଯେଉଁମାନେ ଆଗାମୀ ଭବିଷ୍ୟତ ଟିଚର ହେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।